ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବାଶିଷ, ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓପନ୍ କ୍ୟାମେରାର ସମସ୍ତ ସେଟିଂ ବିଷୟରେ। ଆମେ ସାଧାରଣତଃ ଯେଉଁ ମୋବାଇଲ କ୍ୟାମେରା ୟୁଜ୍ କରିଥାଉ, ସେଥିରେ ବୋୟା ମାଇକ୍ କନେକ୍ଟ କରିପାରିବା ନାହିଁ। ତେଣୁ ଆଜି ବୋୟା ମାଇକ୍ କେମିତି କନେକ୍ଟ ହେବ, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଆଉ ଓପନ୍ କ୍ୟାମେରାର ସବୁ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବର୍ତ୍ତମାନ ମୋ ସ୍କ୍ରିନ୍ ରେକର୍ଡ଼ରଟି ଅନ୍ କରିଦେଇଛି। ପ୍ରଥମେ ଆପଣମାନେ ଓପନ୍ କ୍ୟାମେରାକୁ ଯିବେ। ତାପରେ ଆପଣମାନେ ଏଇ ସେଟିଂ ଅପସନ୍କୁ ଯିବେ। ତାପରେ ଆପଣ ଏଟା ଫେସ୍ ଡିଟେକ୍ସନ୍ ମୁଁ ଅନ୍ ରଖିଛି, ଆପଣମାନେ ମଧ୍ୟ ଏହାକୁ ଅନ୍ ରଖିବେ, କାରଣ ଫେସ୍ ଡିଟେକ୍ସନ୍ ଅନ୍ ରହିଲେ ଆପଣଙ୍କ ଯେଉଁ ଏକ୍ସପୋଜଟାକୁ ସେଇଟା ଲକ୍ କରି ରଖିଥାଏ, ଯାହାଦ୍ୱାରା ଆପଣଙ୍କ ଫେସ୍ଟି ମାନେ ବହୁତ ଭଲ ଭାବରେ କ୍ଲାରିଟିଟା ଆସିଥାଏ। ଆଉ ଟାଇମର୍ ଏଠାରେ ମୁଁ ଅଫ୍ ରଖିଛି। ଆପଣମାନେ ଚାହିଁଲେ ଅଫ୍ ରଖିପାରିବେ କିମ୍ବା କିଛି ଟାଇମ୍ ସେଟ୍ କରିପାରିବେ। ଏହାର କାମ କ'ଣ ନା, ଏହା ହେଉଛି ଆପଣ ଧର ଭିଡ଼ିଓ ସୁଟିଂ କରିବା ପାଇଁ କିଛି ଟାଇମ୍ ଲାଗେ, ସେଇ ଟାଇମ୍ଟା ରେଡ଼ି ହେବା ପାଇଁ ଆପଣମାନେ ଏଇଟା କିଛି ଟାଇମ୍ ଦେଇପାରିବେ, ଯାହାଦ୍ୱାରା କ'ଣ ହେବ ନା, ସେତିକି ସେକେଣ୍ଡ ପରେ ପୁଣି ଭିଡ଼ିଓଟି ଚାଲୁ ହେଇଯିବ। ତାପରେ ଏଠାରେ ଆପଣ ରିପିଟ୍କୁ ଅଫ୍ ରଖିବେ। ତାପରେ ଭିଡ଼ିଓ ସେଟିଂକୁ ଯିବେ। ଏଇଟା ଭିଡ଼ିଓ ରେଜୁଲେସନ୍କୁ ଏଠାରେ ଆପଣମାନେ ଫୁଲ୍ ଏଚ୍ଡିରେ ରଖିବେ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓ କ୍ୱାଲିଟି ଭଲ ହେବ। ତାପରେ ଆପଣ ଭିଡ଼ିଓ ଫର୍ମାଟ୍ ଏଟା ଡିଫଲ୍ଟ ରଖିବେ। ତାପରେ ଅଡ଼ିଓ ସୋର୍ସ, ସବୁଠୁ ଇମ୍ପୋର୍ଟାଣ୍ଟ ସେଟିଂ ହେଉଛି ଅଡ଼ିଓ ସୋର୍ସ। ଯଦି ଆପଣ ବୋୟା ମାଇକ୍ କନେକ୍ଟ କରୁଛନ୍ତି, ତାହେଲେ ଏଟା ଏକ୍ସଟର୍ନାଲ୍ ମାଇକ୍କୁ ଅନ୍ ରଖିବେ, ଯାହାଦ୍ୱାରା ଆପଣ ବୋୟା ମାଇକ୍ଟି କନେକ୍ଟ ହେବ। ତାପରେ ଆପଣମାନେ ମୋର୍ କ୍ୟାମେରା କଣ୍ଟ୍ରୋଲ ଏକ ଅପସନ୍ ଅଛି, ଆପଣମାନେ ଏଇ ମୋର୍ କ୍ୟାମେରା କଣ୍ଟ୍ରୋଲ ଅପସନ୍କୁ ଯିବେ। ଏଟା ଦେଖନ୍ତୁ, ସେଭ୍ ଲୋକେସନ୍, ଏଟା ଓପେନ୍ କ୍ୟାମେରା ଅଛି। ଆପଣମାନେ ଚାହିଁଲେ ଆପଣଙ୍କ ମନ ମୁତାବିକ ଆପଣ ଯେକୌଣସି ବି ଫୋଲ୍ଡର ନେମ୍ ଦେଇପାରିବେ। ମୁଁ ଏଠାରେ ଓପନ୍ କ୍ୟାମେରା ସିଲେକ୍ଟ ଏଇଥିପାଇଁ କରିଛି, ମୋତେ ଆଉ ଫୋଲ୍ଡରଟିକୁ ଏତେ ଖୋଜିବାକୁ ପଡ଼ିବ ନାହିଁ, ମୁଁ ସହଜରେ ଫୋଲ୍ଡରଟିକୁ ପାଇଯିବି। ଆପଣ ଚାହିଁଲେ ମଧ୍ୟ ଓପନ୍ କ୍ୟାମେରାକୁ ରଖିପାରିବେ। ତାପରେ ଆପଣମାନେ ଏଇଭଳି ଭାବେ ଭିଡ଼ିଓଟି ସୁଟିଂ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ମୋ ଏକ୍ସପୋଜର୍ ଟିକେ ଲକ୍ କରିଦେଇଛି, ଯାହାଦ୍ୱାରା ଦେଖନ୍ତୁ ମୋ ଫେସ୍ଟାକୁ ସେ କେମିତି ଡିଟେକ୍ସନ୍ କରୁଛି। ତାପରେ ଆପଣମାନେ ଏଠାରେ ୟାକୁ ମାରିକିରି ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରା ଚେଞ୍ଜ କରିପାରିବେ। ତାପରେ ୟାକୁ ମାରିକିରି ଆପଣମାନେ ଏକ୍ସପୋଜର ଲକ୍କୁ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଆଉ ଏଇ ଯେଉଁ ତିନୋଟି ବିନ୍ଦୁ ଦେଖାଯାଉଛି, ଆପଣ ତାହା ଉପରେ କ୍ଲିକ୍ କଲେ ଏଠାରେ ଭିଡ଼ିଓ ରିଜଲ୍ୟୁସନ୍ ଆପଣ ସବୁବେଳେ ଫୁଲ୍ ଏଚ୍ଡି ରଖିବେ, କାରଣ ଆପଣ ଭିଡ଼ିଓ କ୍ଲାରିଟିଟା ଭଲ ହେବ। ଭାବୁଛି ମୋ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଆଉ କୌଣସି ଓପନ୍ କ୍ୟାମେରା ବିଷୟରେ କୌଣସି ଭିଡ଼ିଓକୁ ଦେଖିବାକୁ ପଡ଼ିବ ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ଆଉ ଯଦି ଆପଣଙ୍କର ଟେକ୍ନିକାଲ୍ ରିଲେଟେଡ଼୍ କୌଣସି ବି ଟପିକ୍ ଉପରେ କିଛି ଜାଣିବାକୁ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ସେଇଭଳି ଭାବରେ ବନେଇବି। ଯଦି ଆପଣଙ୍କ ପାଖରେ ଓପନ୍ କ୍ୟାମେରା ଆପ୍ ନାହିଁ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଏଠାରୁ ଡାଉନଲୋଡ଼୍ କରିପାରିବେ।